ଶ୍ରୀଯୁକ୍ତ ମିଶ୍ର, ସରକାର ବିରୋଧୀ ହାୱା ଆପ୍ ପାଇଁ ରହିଛି କୁହାଯାଉଛି ଏବଂ ଖାସ କରି ଅବକାରୀ ନୀତି ଦୁର୍ନୀତି ମାମଲାରେ ଯେଉଁଭଳି ଭାବରେ ନେତାମାନେ ଜେଲ୍ ଗଲେ ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ଜେଲ୍ ଗଲେ ଏବଂ ଶୀଷ ମହଲ ବିବାଦ ମଧ୍ୟ ଗୋଟେ ରହିଛି, ଯାହାକୁ ବିଜେପି ବଡ଼ ମୁଦ୍ଦା କରିଛି, ଯଦିଓ ଆପ୍ ତାକୁ କାଉଣ୍ଟର କରୁଛି, କିନ୍ତୁ ୟାର ଗୋଟେ ଖରାପ ପ୍ରଭାବ ଆପ୍ ଉପରେ ପଡ଼ିପାରେ କି?
ନିହାତି ପ୍ରଭାବ ପଡ଼ିଛି, କାରଣ ଆପଣ 12 ବର୍ଷ ସରକାର ରହିଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଟିକେ ଡେଭଲପ୍ ହେବାଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟି ଯେଉଁଟା ଗତ କିଛି ବର୍ଷ ହେଲା ଗୋଟେ କାଉଣ୍ଟର ନାରେଟିଭ୍ ସୃଷ୍ଟି କରିବାକୁ ଚେଷ୍ଟା କରିଛି ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ, ଏଇ ଇଲେକ୍ସନରେ ବି ସେ ତାକୁ ଆବଦା କହିକି ଗୋଟେ ଯେମିତି ଦଳଟା ଗୋଟେ ଡେଞ୍ଜରସ୍ ପାର୍ଟି ସେଭଳିଆ ଗୋଟେ ଆବଦା କହିକି ତାକୁ ଗୋଟେ କ୍ୟାମ୍ପେନ୍ଟେ କଲେ।
ଆଜ୍ଞା।
କିନ୍ତୁ ସବୁଠୁ ମୂଳ କଥା ହେଲା, ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରି ଅରବିନ୍ଦ କେଜରିୱାଲ ଓ ତାଙ୍କ ସାଥୀମାନେ ଆମ୍ ଆଦମୀ ପାର୍ଟି ଗଠନ କରିକି ଗୋଟେ ଖାଲି ଦିଲ୍ଲୀ ନାହିଁ, ସାରା ଭାରତ ରାଜନୀତିକୁ ପ୍ରଭାବିତ କରିଥିଲେ। ଯେତେବେଳେ ନୂଆ ସରକାର ଆସିଲେ 2013ରେ, ସେତେବେଳେ ତାଙ୍କର ମେଜରିଟି ନଥିଲା। କିନ୍ତୁ ଯେତେବେଳେ ସରକାର ଭାଙ୍ଗିଗଲା ଆଉ ପୁଣି ଥରେ 2015ରେ ନିର୍ବାଚନ ହେଲା, ସେ ଗୋଟେ ପୁରା ମାନେ 67 ସିଟ୍ ଜିତି ଗୋଟେ ସ୍ୱିପ୍ କରିକି ଆସିଲେ। କିନ୍ତୁ ଯେଉଁଭଳିଆ ମଡେଲ ଅଫ୍ ଗଭର୍ଣ୍ଣାନ୍ସ କଲେ, ସେଇଟାକୁ ଅନ୍ୟମାନେ ମୂଳରୁ ହୁଏତ ସମାଲୋଚନା କରୁଥିଲେ, କିନ୍ତୁ ସେଇଟା ତାଙ୍କର ସକ୍ସେସଫୁଲ ହେଲା। ଯେଉଁଟାକି ଏବାଜି କେଜରିୱାଲ ଯେଉଁ କ୍ୟାମ୍ପେନ୍ କରୁଥିଲେ, ସେ କହିଲେ କି ପ୍ରାୟ 25,000 ଟଙ୍କାର ବେନିଫିଟ୍ ମାସକୁ ଗୋଟେ ଗୋଟେ ପରିବାରକୁ ସେ ଦେଉଥିଲେ, କାରଣ ମାଗଣା ବିଜୁଳି, ମାଗଣା ପାଣି, ବିଭିନ୍ନ ପ୍ରକାର ସ୍କିମ୍ରେ ଯେଉଁ ମୋହଲା କ୍ଲିନିକ୍, ଶିକ୍ଷାରେ ଯେଉଁ ପ୍ରକାର ତାଙ୍କର ଯେଉଁ ସବୁ ଷ୍ଟେପ୍ସ ନେଇଥିଲେ, ତାର ନିହାତି ପ୍ରଭାବ ଦିଲ୍ଲୀ ଉପରେ ପଡ଼ିଥିଲା। ଆଉ ସେ ଲାଗି 2020 ନିର୍ବାଚନରେ ବି ସେ ତାର ଫାଇଦା ପାଇଥିଲେ ଆଉ ସେ ପୁଣି ଥରେ 62 ସିଟ୍ ନେଇକି ପୁଣି ଆସିଥିଲେ ପାୱାରକୁ। କିନ୍ତୁ 2020ରୁ 2025 ଭିତରେ ଆପଣ ଦେଖନ୍ତୁ, ଯେଉଁଭଳିଆ ତାଙ୍କର ସେ ଯେଉଁ ଆଣ୍ଟି କରପସନ୍ ନାରେଟିଭଟା ତାଙ୍କର ସେଇଟା ଡାଇଲ୍ୟୁଟେଡ୍ ହେଇଯାଇଛି, ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି ଆଉ ସେଇଟା ନିହାତି ଭୋଟରମାନଙ୍କୁ ପ୍ରଭାବିତ କରୁଛି।
ଆଜ୍ଞା।
ମୁଁ ଭାବୁଛି ସେଇ କାଉଣ୍ଟର ନାରେଟିଭଟା ଏଥର ହିଁ ସବୁଠୁ ବଡ଼ ନିର୍ବାଚନରେ ପ୍ରସଙ୍ଗ, ଆଉ ସେଇଟା ଭାରତୀୟ ରାଜନୀତି ପାଇଁ ମଧ୍ୟ ୟାର ଗୋଟେ ଦିଲ୍ଲୀ ନିର୍ବାଚନ ପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ, କାରଣ ଦିଲ୍ଲୀ ହେଲା ଭାରତର ରାଜଧାନୀ ଆଉ ସେଠି ସବୁ ରାଜ୍ୟର କିଛି କିଛି ଷ୍ଟେକ୍ସ ଥାଏ, ସବୁ ରାଜ୍ୟରୁ ଲୋକ ଯାଇକି ଦିଲ୍ଲୀରେ ଥାଆନ୍ତି।
ଆଜ୍ଞା।
ସେ ଲାଗି ଦିଲ୍ଲୀ ନିର୍ବାଚନରେ ଏଇ ଯେଉଁ ନାରେଟିଭଟା ସେଟ୍ ହେଉଛି, ଯଦି ଆମ୍ ଆଦମୀ ପାର୍ଟି ନିର୍ବାଚନ ଜିତୁଛି ତାହେଲେ ତାର ଗୋଟେ ଭିନ୍ନ ପ୍ରଭାବ ପଡ଼ିବ। ଆମ୍ ଆଦମୀ ପାର୍ଟି ଯଦି ଦିଲ୍ଲୀରେ କିନ୍ତୁ ହାରିଯାଉଛି, ତାହେଲେ ଏଇଟା ଗୋଟେ ନ୍ୟାସନାଲ ପଲିଟିକ୍ସ, ଖାସ କରି ବିରୋଧୀ ଦଳଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି ହେବ ଆଉ ଭାରତୀୟ ଜନତା ପାର୍ଟି ଆହୁରି ତାର ହରିୟାଣା ଆଉ ମହାରାଷ୍ଟ୍ର ନିର୍ବାଚନ ପରେ କନସୋଲିଡେସନ କରିଦେବ।
ଏବଂ ଆପର ଯୋଉ ଜାତୀୟ ସମ୍ପ୍ରସାରଣ ଲକ୍ଷ୍ୟ ତା କୋଉଠି ନା କୋଉଠି ଲାଇନଚ୍ୟୁତ ହେବ କି ଯଦି ଆପ୍ ପାଇଁ ଏଠି ହାର ଆସୁଛି ଦିଲ୍ଲୀରେ?
ନିହାତି ଏଇଟା ଯଦି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯଦି ହାରିଯାଉଛି, ଆମ୍ ଆଦମୀ ପାର୍ଟିର ବହୁତ ବଡ଼ କ୍ଷତି ହେବ, ଦଳର ଉପରେ ବହୁତ ପ୍ରଭାବ ପଡ଼ିବ ଆଉ ଦଳ ଆଗାମୀ ଦିନମାନଙ୍କରେ ନିଜକୁ ସଂଗଠିତ କରି ରଖିବା ବି ବଡ଼ କଷ୍ଟକର ହେବ, କାରଣ ଭାରତୀୟ ଜନତା ପାର୍ଟି ତାପରେ ଯେଉଁଭଳି ଆଗ୍ରେସିଭ ମୋଡ଼ରେ ଯିବ, ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟି ଆଗରେ ଗୋଟେ ଛୋଟ ଦଳଟେ।
ଓକେ
ସେ ଲାଗି କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟିକୁ ଲଢ଼ିବା ପାଇଁ ସଫଳ ହେଇପାରୁନାହିଁ। ସେ ଲାଗି ଆମ୍ ଆଦମୀ ପାର୍ଟି ପାଇଁ ବହୁତ ଡିଫିକଲ୍ଟ ହେଇଯିବ ଆଗକୁ ଯଦି ନିର୍ବାଚନ ହାରିଯାଏ।
ଜି। ଓକେ, ତ କଂଗ୍ରେସର କଥା ଆପଣ ଉଠେଇଲେ।
ଯଦି କିନ୍ତୁ ଜିତେ ତାହେଲେ ଗୋଟେ ବହୁତ ବଡ଼ ମେସେଜ ଯିବ ଆଉ ଭାରତୀୟ ଜନତା ପାର୍ଟି ପାଇଁ ସେଇଟା ବି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ ନାରେଟିଭ କରିବାକୁ ସେମାନେ ବାଧ୍ୟ ହେବେ।
ଓକେ ଆଜ୍ଞା, ଆସିବି ଆପଣଙ୍କ ପାଖକୁ। आलोक कुमार जी हमारे साथ हैं। आलोक जी, आप बोर हो रहे होंगे, आपके पास काफी देर बाद आ रही हूं। आपसे जानना चाहेंगे, संदीप मिश्रा जी कांग्रेस की बात बोले, कांग्रेस की स्थिति आप क्या देख रहे हैं इस इलेक्शन में, कहां पर है कांग्रेस अभी?
एक संदीप मिश्रा जी बता रहे थे कि नैरेटिव बनाने वाली बात, तो आम आदमी पार्टी या जो केजरीवाल स्टाइल ऑफ पॉलिटिक्स है उसको जिस तरीके से एक्सपोज किया गया हाल में, जैसे कि उन्होंने कुछ दिन पहले बोला था दिल्ली के तमाम लोगों को 1000 रुपए देंगे, फॉर्म भी भराया गया था, वो नहीं भुगतान हुआ, ऊपर से कहा उन्होंने 2500 रुपए देंगे, 2100 रुपए देंगे, तब भारतीय जनता पार्टी ने कहा मैं 2500 रुपए दूंगी, कांग्रेस ने भी कहा मैं भी दूंगा। तो ये जो एक नैरेटिव की फुलफिल नहीं करने का, वादे कर लेने का और निकल जाने का, ये जो स्टाइल ऑफ पॉलिटिक्स है अरविंद केजरीवाल का, वो एक खतरनाक साबित होगा अगर ऐसा है। और दूसरा, काबिलियत अरविंद केजरीवाल की सबसे बड़ी रही कि आपको याद होगा चुनाव में चला था दिल्ली कहां से कि शराब घोटाला, तमाम आरोप, और केजरीवाल लाके फंसा दिए यमुना के पानी पर, और जो आरोप उन पे लगता था उल्टा वो हरियाणा पे आरोप लगाने लगे।
ओके।
तो नैरेटिव चेंज करने में, गोल पोस्ट बदलने में जो होशियारी अरविंद केजरीवाल की, जो पॉलिटिशियन के नाते सब में होनी चाहिए, वो रेयर ऑफ the rarest है।
जी,
उनकी सरकार पड़ोस के पंजाब में है, वो वादा दिल्ली में जो कर रहे हैं वहां भरपाई नहीं कर रहे हैं और उनपे एक दबाव बन रहा है। मैं एक बताऊं कि उड़िया वाले दर्शकों के लिए सबसे इंपॉर्टेंट बात है, मोदी, हाँ ये यही बात सुप्रिया जी, मैं जो बताना चाह रहा हूं कि
और इसको लेकर बीजेपी ने भी सवाल उठाया, लेकिन सवाल मेरा कांग्रेस के ऊपर था कि कांग्रेस को आप दिल्ली के रेस में अभी कहां देख रहे हैं?
हाँ, मैं दिल्ली के रेस में कांग्रेस को जो स्थिति देख रहा हूं कि अगर वो एक दो सीटों से ज्यादा नहीं है, लेकिन कांग्रेस की यहाँ पे मदद करते हुए मुझे ओवैसी लग रहे हैं, जो एआईएम का नेता है, उन्होंने दो महत्वपूर्ण सीटों पर, जो मुस्लिम बहुल सीट है, वहां बड़ी ताकत से लड़ाई लड़ी है और एक आम आदमी पार्टी के खिलाफ उनके बीच में मजबूत नैरेटिव तय किया है।
जी जी,
अब उसका नतीजा क्या है कि 10 और सीटें हैं मुस्लिमों की बहुल वाली, उन सब के वोटर्स पे यह ख्याल आया कि आम आदमी पार्टी की नशा से उतरा जा सकता है और वहां पर कांग्रेस ने अपने उम्मीदवार दिए हैं जो दमखम वाले हैं।
ओके,
और एक और फायदा, जो जिस ढंग से नई दिल्ली कॉन्स्टिट्यूंसी में लड़े हैं संदीप दीक्षित, शीला दीक्षित के पुत्र, तो ये देख करके कि वहां लड़ाई, एक और सीट है कस्तूरबा नगर का जहां पे अभिषेक दत्त लड़ रहे हैं, तो कुछ सीटें ऐसी हैं जो कड़े बड़े कायदे से, जहां प्रियंका गांधी के रोड शो को बहुत समर्थन मिला, अलका लांबा खुद लड़ रही हैं जो अच्छा लड़ रही हैं।
जी जी, ओके ओके
तो इस बार बहुत सालों के बाद, इनफैक्ट पिछला चुनाव जो 2020 का था उसमें कांग्रेस बिल्कुल दिल्ली से साफ हो गई थी, 4% वोट पाना बहुत बुरी बात है।
ओके ओके, तो कुछ सीटें ऐसी हैं जहां पे कांग्रेस भी निर्णायक हो सकता है।
अब उसे अगर 10%, हाँ 10।
श्रीयुक्त महापात्र, आपनଙ୍କ पाखକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି କହିଲେ ଆଲୋକ କୁମାର ଜି କି ଯଦି ମୁସଲିମ ଭୋଟର ବିକଳ୍ପ ଭାବରେ ବାଛୁଛନ୍ତି କଂଗ୍ରେସକୁ, ତାହେଲେ ଆପ୍ ପାଇଁ ଇଏ ଅସୁବିଧାଜନକ ସ୍ଥିତି ହୋଇପାରେ କି, जो 8-9ଟି ସିଟ୍ କଥା କୁହାଯାଉଛି?
ଆମ୍ ଆଦମୀ ପାର୍ଟି ତା ନିର୍ବାଚନରେ ବେସିକାଲି ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକ୍ସ କରେ ଏବଂ ଦିଲ୍ଲୀବାସୀ ସମସ୍ତଙ୍କ ପାଇଁ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ତାକୁ ନେଇ ନିର୍ବାଚନକୁ ଯାଇଛୁ। ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ସେୟାର ଯଦି ବଢ଼ୁଛି ତାହେଲେ ସେ ନିର୍ବାଚନକୁ ପ୍ରଭାବିତ କରିବ। କିନ୍ତୁ ଗତଥର ଆମେ ଦେଖିଥିଲୁ ଯେ କଂଗ୍ରେସର ଯେଉଁ ଭୋଟ ସେୟାର 4%କୁ ଆସିଥିଲା 11%ରୁ ଏବଂ ଯେଉଁ କମିଲା ସେଥିରେ ଭାରତୀୟ ଜନତା ପାର୍ଟିକୁ ସେ ଭୋଟ ଯାଇଥିଲା।
ଆଜ୍ଞା, ହୁଁ ହୁଁ ଓକେ,
ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ଭୋଟ ସେୟାର 54-53% ଭୋଟ ସେୟାର 2015ରେ ଯାହା ଥିଲା 2020ରେ ବି ସେତିକି ଥିଲା। କଂଗ୍ରେସରୁ ଯେଉଁ ଭୋଟ କମିଥିଲା ସେଇଟା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଥିଲା, ତା ଆଡ଼କୁ ଯାଇକି ଆମ୍ ଆଦମୀ ପାର୍ଟି ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ କାହା ଭୋଟ କାହାକୁ ସାହାଯ୍ୟ କରୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେଣୁ।
ଆମେ ଆପଣଙ୍କ ସହିତ 8 ତାରିଖ ଦିନ ମଧ୍ୟ ଆଲୋଚନାରେ ବସିବୁ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଲାଷ୍ଟ ରିଆକ୍ସନ ପୁରା ସଂକ୍ଷେପରେ, ଯେମିତିକି ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ଆଉ 2 ଦିନ ଆପଣ ଖୁସି ହୋଇଯାଆନ୍ତୁ, ଆପଣ 2 ଦିନ ଖୁସି ହେବେ ନା 5 ବର୍ଷ ଖୁସି ହେବେ? ଟିକେ ଜବାବ ଦେଇ ଦିଅନ୍ତୁ ତାଙ୍କୁ।
ଦିଲ୍ଲୀବାସୀ ଆସନ୍ତା 5 ବର୍ଷ ପାଇଁ କି ଖୁସି ମନେଇବେ। 8 ତାରିଖ ଦିନ ରେଜଲ୍ଟ ଯେତେବେଳେ ଆସିବ, ମୁଁ ତ କହୁଛି ସ୍ପଷ୍ଟ ବହୁମତ।
ଓକେ,
ଏଇ ଯୋଉ ମେଥଡ ହଉଛି ଏଗୁଡ଼ା ଆଜ୍ଞା ସାମ୍ପଲିଂ ମେଥଡରେ ଲୋକଙ୍କର ବୁଥ ବାହୁଡ଼ା ମତ।
ଠିକ ଅଛି,
ଆମେ ଯଦି ଯୋଉ କଥାରେ ଅଛି ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା, ଏ କଥାକୁ ଯୋଉଠି ଏକ୍ଜିଟ୍ ପୋଲ ଆମ ବିପକ୍ଷରେ ଗଲା ଆମେ କହିବା ନାହିଁ ଆମ 2 ଦିନ ପାଇଁ ଖୁସି ହେଇଯାଆନ୍ତୁ, କିଛି କହିବାର ନାହିଁ, ଆମେ ଖୁସି ହବୁ,
ଓକେ, ଠିକ ଅଛି, ହଁ। ତ କାହା ପାଇଁ ଖଟା କାହା ପାଇଁ ମିଠା, ଇଏ ଦିଲ୍ଲୀର ନିର୍ବାଚନ ପ୍ରକୃତରେ ଦିଲ୍ଲୀ ଲଡୁ କିଏ ଖାଉଛି ତା ତ 8 ତାରିଖ ଦିନ ହିଁ ଜଣାପଡ଼ିବ।
ପୁରା ଦେଶ ଖୁସି ହବ, ଦିଲ୍ଲୀବାସୀ ଖୁସି ହେବେ।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଲୋକ କୁମାର ଜି, आपको भी ଧନ୍ୟବାଦ।